ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଭାରତ ନ ଛାଡ଼ିଲେ ଯେକୌଣସି ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯିବ। ନିର୍ଦ୍ଦେଶ ନ ମାନିଲେ ସେମାନଙ୍କୁ ୩ବର୍ଷ ଜେଲ ଦଣ୍ଡ ସହ ଦେବାକୁ ପଡ଼ିବ ୩ଲକ୍ଷ ଜରିମାନା। ସାର୍କ ଭିସାଧାରୀଙ୍କ ଭାରତ ଛାଡ଼ିବାର ଶେଷ ତାରିଖ ଥିଲା ଗତ 26 ତାରିଖ। ଯେଉଁମାନେ ମେଡିକାଲ ଭିସାଧାରୀ, ସେମାନଙ୍କ ଶେଷ ତାରିଖ ରହିଛି 29 ଏପ୍ରିଲ। ନୋଟିସ୍ ଅନୁସାରେ 24 ଏପ୍ରିଲରୁ 27 ଏପ୍ରିଲ ମଧ୍ୟରେ 531 ଜଣ ପାକିସ୍ତାନୀ ନାଗରିକ ଅଟାରୀ ୱାଘା ସୀମା ଦେଇ ଭାରତ ଛାଡ଼ିଛନ୍ତି, ଯେଉଁମାନଙ୍କ ମଧ୍ୟରେ 237 ଜଣ ଗତକାଲି ଫେରିଯାଇଛନ୍ତି। ଯେଉଁମାନେ ଏହି ସମୟସୀମା ମଧ୍ୟରେ ଦେଶ ନ ଛାଡ଼ିଛନ୍ତି, ସେମାନଙ୍କୁ ଇମିଗ୍ରେସନ ଆଣ୍ଡ ଫରେନ୍ସ ଆକ୍ଟ 2025 ଅନୁଯାୟୀ ଗିରଫ ଓ ମୋକଦ୍ଦମାର ସାମ୍ନା କରିବାକୁ ପଡ଼ିବ। ସୂଚନା ମୁତାବକ, ପହଲଗାମ ଆକ୍ରମଣ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତ ଶୁକ୍ରବାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଖୋଜି ଖୋଜି ଦେଶରୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ।